ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ। ସେତେବେଳେ ଯେଉଁ ବରପୁତ୍ରମାନେ ଏଟାକୁ ତିଆରି କରିଥିଲେ, ତାଙ୍କ ପ୍ରତି ଏଟା ଉପହାସ ନୁହଁ କି? ତାଙ୍କ ପ୍ରତି ଏଟା ଅସମ୍ମାନ, ଚରମ ଅସମ୍ମାନ ନୁହଁ କି? ତାହେଲେ ସେମାନେ ସବୁ ମୂର୍ଖ ଥିଲେ? ବାବୁ ଜୟନାରାୟଣ ହେଉଛନ୍ତି ଏକାଟିଆ ଜ୍ଞାନୀ ବୋଧେ। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ। ସେ ପ୍ରକୃତରେ କିଏ, କ'ଣ ତାଙ୍କ ଏଜେଣ୍ଡା କ'ଣ, ବା ନହେଲେ ଓଡ଼ିଶା ଲୋକଙ୍କ ସାଙ୍ଗରେ ପ୍ରତାରଣା ବା ପରିହାସ କରୁନାହାନ୍ତି ତ? ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ ଯେଉଁଭଳି ଉକ୍ତି ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବାଚାଳ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆରମ୍ଭରୁ କହି ଆସୁଛି, ଇଏ ସରକାର ଯେବେଠୁ କ୍ଷମତାକୁ ଆସିଲେଣି ଓଡ଼ିଶାରେ, ହାତ କ'ଣ କରୁଛି ମୁଣ୍ଡ ଜାଣିନେ, ମୁଣ୍ଡ କ'ଣ କହୁଛି ହାତ ଜାଣିନେ। ସରକାରର କୋଅର୍ଡ଼ିନେସନ୍ ନାହିଁ, ସରକାରର ଚିନ୍ତାଧାରାର ମଧ୍ୟ କୋଅର୍ଡ଼ିନେସନ୍ ନାହିଁ। ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ ଏକ। ଏବଂ ସବୁଯାଏଁ ପରିତାପ ଆଉ ଦୁଃଖର ବିଷୟ ହେଉଛି, ଓଡ଼ିଆ ଅସ୍ମିତା କହିକି ଯେଉଁ ଦଳ କ୍ଷମତାକୁ ଆସିଛି, 1936 ମସିହାରେ ଯେତେବେଳେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ତିଆରି କରାଗଲା, ସାରା ଭାରତବର୍ଷରେ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ୱାଜ୍ ଓଡ଼ିଶା ତିଆରି କରାଗଲା, ସେତେବେଳେ ଯେଉଁ ବରପୁତ୍ରମାନେ ଏଟାକୁ ତିଆରି କରିଥିଲେ, ତାଙ୍କ ପ୍ରତି ଏଟା ଉପହାସ ନୁହଁ କି? ତାଙ୍କ ପ୍ରତି ଏଟା ଅସମ୍ମାନ, ଚରମ ଅସମ୍ମାନ ନୁହଁ କି? ତାହେଲେ ସେମାନେ ସବୁ ମୂର୍ଖ ଥିଲେ? ବାବୁ ଜୟନାରାୟଣ ହେଉଛନ୍ତି ଏକାଟିଆ ଜ୍ଞାନୀ ବୋଧେ। ଇଆଡ଼େ ଗୋଟେ ଆଡ଼େ କହୁଛ ଆମେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବୁ, ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବୁ, ବିଜୁବାବୁଙ୍କ ନାଁ ଜୟନ୍ତୀ କାଟୁଛ, ଓଡ଼ିଆ ଅସ୍ମିତା ବା ଓଡ଼ିଆ ଓଡ଼ିଶା ତିଆରି କରିଥିବା ଲୋକଙ୍କ ପ୍ରତି ଉପହାସ କରୁଛ, ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ। ଆପଣଙ୍କ ମତିଗତି କୁଆଡ଼େ? ଆପଣ ଚାହୁଁଛନ୍ତି କ'ଣ? ଆପଣ କହୁଛନ୍ତି କ'ଣ? ଆପଣ କରୁଛନ୍ତି କ'ଣ? The government is totally confused. ଦିଗହରା, ଦିଶାହରା, ଚିନ୍ତାଧାରା ମଧ୍ୟ ବିହୀନ ଇଏ ଗୋଟେ କାର୍ଯ୍ୟକ୍ରମ ସରକାର ନେଉଛନ୍ତି। ମନ୍ତ୍ରୀ କ'ଣ କହୁଛନ୍ତି, ବିଧାୟକ କ'ଣ କହୁଛନ୍ତି, ସରକାର କ'ଣ କହୁଛନ୍ତି, ୟାର କୌଣସି ସ୍ପଷ୍ଟତା ନାହିଁ। ଯିଏ ଯାହା ପାରିଲା ତାହା କହୁଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ। ସେ ପ୍ରକୃତରେ କିଏ, କ'ଣ ତାଙ୍କ ଏଜେଣ୍ଡା କ'ଣ, ବା ନହେଲେ ଓଡ଼ିଶା ଲୋକଙ୍କ ସାଙ୍ଗରେ ପ୍ରତାରଣା ବା ପରିହାସ କରୁନାହାନ୍ତି ତ?